ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10 ଜୁଲାଇ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ବିଭିନ୍ନ ପ୍ରକାର ଅପଡ଼େଟ୍ ସହିତ ବିଭିନ୍ନ ପ୍ରକାର ଭିଡ଼ିଓର PDF download କରିବା ପାଇଁ ଚାହୁଁଥିଲେ, ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ସେଇ ଲିଙ୍କରେ କ୍ଲିକ୍ କରି ଜଏନ୍ କରିପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 10 ଜୁଲାଇ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ପ୍ରଥମ ପ୍ରଶ୍ନ, India has strongly condemned the report released by OHCHR, Office of the UN High Commissioner for Human Rights. OHCHR is headquarter in dash. Bharat OHCHR, ଯେଉଁଟାକି ମାନବାଧିକାର ପାଇଁ ସଂଯୁକ୍ତ ରାଷ୍ଟ୍ର ଉଚ୍ଚାୟୁକ୍ତ କାର୍ଯ୍ୟାଳୟ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟର କଡ଼ା ନିନ୍ଦା କଲା। ଏହି OHCHRର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜେନେଭା। ଭାରତ OHCHR ଦ୍ୱାରା ଜାରି କରାଯାଇଥିବା ରିପୋର୍ଟର କଡ଼ା ନିନ୍ଦା କଲା। OHCHRର ଫୁଲ୍ ଫର୍ମ ହେଉଛି Office of the UN High Commissioner for Human Rights. ତାକୁ ଓଡ଼ିଆରେ କହିବାକୁ ଗଲେ ମାନବାଧିକାର ପାଇଁ ସଂଯୁକ୍ତ ରାଷ୍ଟ୍ର ଉଚ୍ଚାୟୁକ୍ତ କାର୍ଯ୍ୟାଳୟ। ଏହା ଯେଉଁ ଲାଷ୍ଟ ଇୟର୍ ଗୋଟେ ରିପୋର୍ଟ ବାହାରିଥିଲା, ସେଇ ରିପୋର୍ଟ ଅନୁସାରେ ଯେଉଁ ବିଭିନ୍ନ ପ୍ରକାର କେସ୍ ଥିଲା, ତାପରେ ଷ୍ଟେପ୍ ନେବା ଉପରେ ଭାରତ ପାକିସ୍ତାନ କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି ବୋଲି ଏ ରିପୋର୍ଟ ଦେଇଥିଲା, ଯେଉଁଟାକି ଶେଷ ବର୍ଷ ରିପୋର୍ଟ ପୁଣି ଥରେ ଦେଇଥିଲା। ସେଥିପାଇଁ ଭାରତ ତାକୁ କଡ଼ା ନିନ୍ଦା କଲା, କାରଣ ଭାରତ ଶେଷ ବର୍ଷ ରିପୋର୍ଟ ଅନୁସାରେ ବର୍ତ୍ତମାନ ଅନେକ ଷ୍ଟେପ୍ ନେଇଗଲାଣି, ଯେଉଁଟାକି ସେ ରିପୋର୍ଟରେ କହିଛି ଯେ ଭାରତ କୌଣସି ପ୍ରକାର ଷ୍ଟେପ୍ ନେଇନି ହ୍ୟୁମାନ୍ ରାଇଟ୍ସକୁ ନେଇକି। ତ ସେଥିପାଇଁ ଭାରତ ଏହି ରିପୋର୍ଟର କଡ଼ା ନିନ୍ଦା କଲା। OHCHR ମାନବାଧିକାର ଉପରେ ସଂଯୁକ୍ତ ରାଷ୍ଟ୍ରର ଅଗ୍ରଣୀ ଏଣ୍ଟିଟି ଅଟେ। ସଂଯୁକ୍ତ ରାଷ୍ଟ୍ରର ମାନବାଧିକାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଏହା ସୁନିଶ୍ଚିତ କରିବା ଯେ ସମସ୍ତ ଲୋକମାନଙ୍କ ଜୀବନ ଏବଂ ମାନବାଧିକାର ସଂରକ୍ଷଣ ଏବଂ ଆନନ୍ଦ ଏକ ବାସ୍ତବିକତା ଅଟେ। OHCHR ମୁଖ୍ୟାଳୟ ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। ଦ୍ୱିତୀୟ question, Israel Prime Minister Benjamin Netanyahu will be making a short visit to India in September 2019. Who is the first Indian Prime Minister to visit Israel? ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ସେପ୍ଟେମ୍ବର 2019ରେ ଭାରତର ଏକ ଛୋଟ ଅବଧିର ଯାତ୍ରାରେ ଆସୁଛନ୍ତି। ତ ଇସ୍ରାଏଲ ଯାଉଥିବା ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଭାରତର, ଯିଏକି ଇସ୍ରାଏଲ ଗସ୍ତରେ ଯାଇଥିଲେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ, ଯିଏକି ଏବେ ରିସେଣ୍ଟଲି ଯେଉଁ ତାଙ୍କର ହେଇଥିଲା ଇସ୍ରାଏଲର ଇଲେକ୍ସନ୍, ସେଥିରେ ପୁଣି ଥରେ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ବଜାୟ ରଖିଛନ୍ତି। ସେପ୍ଟେମ୍ବର 2019ରେ ଭାରତର ଏକ କମ୍ ଅବଧିର ଯାତ୍ରାରେ ଆସିବେ, କମ୍ ସମୟର ଅବଧିର ଯାତ୍ରାରେ ଆସିବେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଫେବୃଆରୀ 2019ରେ ଭାରତ ଯାତ୍ରା କରିବାର ଥିଲା, କିନ୍ତୁ ଯେହେତୁ ସେହି ସମୟରେ ଇସ୍ରାଏଲର ଇଲେକ୍ସନ୍ ଚାଲିଥିଲା ଏବଂ ଭାରତରେ ମଧ୍ୟ ଇଲେକ୍ସନ୍ ଚାଲିଥିଲା, ସେହି କାରଣରୁ ତାଙ୍କ ଯାତ୍ରାକୁ ରଦ୍ଦ କରିଦିଆଯାଇଥିଲା। ଏହା ପୂର୍ବରୁ ସେ 2018ରେ ଭାରତ ଗସ୍ତରେ ଆସିଥିଲେ, ଯେତେବେଳେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଡିପ୍ଲୋମାଟିକ୍ ଯେଉଁ ଚାଲିଥିଲା ରିଲେସନ୍, ତାର 25 ବର୍ଷ ପୂରଣ ହେଉଥିଲା, ସେକୁ ମନେ ରଖିବା ପାଇଁ ଭାରତ ଗସ୍ତରେ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017ରେ ଇସ୍ରାଏଲ ଯାଇଥିବା ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଥିଲେ। 3 number question, who is the Chief Executive Officer of Facebook? ଫେସବୁକ୍ର ବର୍ତ୍ତମାନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଅଟନ୍ତି? 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅପସନ୍ ସି, ମାର୍କ ଏଲିୟଟ୍ ଜୁକରବର୍ଗ। ଫେସବୁକ୍ ତାର ଉପଯୋଗକର୍ତ୍ତାମାନଙ୍କର ବ୍ୟକ୍ତିଗତ ଡାଟାକୁ ୟୁଜ୍ କରି କେମିତି ଟଙ୍କା ଇନକମ୍ କରୁଛି ସ୍ପଷ୍ଟ କରିବା ପାଇଁ ତାର ନିୟମ ଏବଂ ସେବାଗୁଡ଼ିକର ଦିଶା ନିର୍ଦ୍ଦେଶକୁ ଅପଡେଟ୍ କରୁଅଛି। ଏହାଦ୍ୱାରା ଆମେରିକା ଏବଂ ୟୁରୋପରେ ନିୟାମକମାନଙ୍କ ଯେଉଁ ରହିଛନ୍ତି, ରେଗୁଲେଟର୍ସ ମାନେ ଅଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ପ୍ରୟାସ ଅଟେ, ଯେଉଁଥିରେ କମ୍ପାନୀମାନେ ଏହା ସୁନିଶ୍ଚିତ କରିବାରେ ଆଗ୍ରହ କରିପାରିବେ ଯେ ଉପଯୋଗକର୍ତ୍ତା ମାନେ ଯେଉଁ ୟୁଜର୍ସ ମାନେ ରହିଛନ୍ତି, ସେମାନେ ଯେତେବେଳେ ସାଇନ୍ ଅପ୍ କରୁଛନ୍ତି, ସେ କ'ଣ ପାଇଁ ସାଇନ୍ ଅପ୍ କରୁଛନ୍ତି ସେମାନେ ଜାଣିପାରିବେ। Even after deleting the information, personal data might still exist on Facebook server for 90 days. ଯଦି ଆପଣ ଆପଣଙ୍କର ଇନଫର୍ମେସନ୍ ଡିଲିଟ୍ କରିଦେଉଛନ୍ତି ଏହି ଇନଫର୍ମେସନ୍ ପଢ଼ିଲା ପରେ, କିମ୍ବା ଆପଣ ଏମିତି ନର୍ମାଲି ଡିଲିଟ୍ କରିଦେଉଛନ୍ତି ଆପଣଙ୍କ ଇନଫର୍ମେସନ୍, ତଥାପି ତାର ଫେସବୁକ୍ ସର୍ଭରରେ 90 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କ ଡାଟା ରହୁଛି। ତ ଏହା ହେଉଛି ଡିଫରେନ୍ସ। ତ ସେଥିପାଇଁ ତାରି ଉପରେ ସ୍ପଷ୍ଟୀକରଣ ଦେବା ପାଇଁ ଫେସବୁକ୍ ତାର ଯେଉଁ ରହିଛି, କେମିତି ସେ ଲୋକମାନଙ୍କ ଡାଟାକୁ ୟୁଜ୍ କରିକି ଟଙ୍କା ଇନକମ୍ କରୁଛି, ତାର ଉପରେ ଗୋଟେ ସ୍ପଷ୍ଟୀକରଣ ଦେବାକୁ ଯାଉଛି, ଯେଉଁଟାକି ଆମେରିକା ଆଣ୍ଡ ୟୁରୋପର ଯେଉଁ ରେଗୁଲେଟର୍ସ ମାନେ ରହିଛନ୍ତି, ତାଙ୍କୁ ଗୋଟେ ସ୍ପଷ୍ଟୀକରଣ ଦେବ ଯେ ଏମିତି ଲୋକମାନଙ୍କ ଡାଟାକୁ ଆମେ ୟୁଜ୍ କରୁଛୁ, ଯେଉଁଟାକି ସେମାନେ ଜାଣୁଛନ୍ତି ଯେ ଏହା କରିବା ଦ୍ୱାରା ତାଙ୍କର ଏସବୁ ଡାଟା ୟୁଜଫୁଲ୍ ହେଉଛି। ଏ ହେଉଛି ନିୟମ। ବର୍ତ୍ତମାନ ଯେ ଫେସବୁକ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ମାର୍କ ଏଲିୟଟ୍ ଜୁକରବର୍ଗ। ଆପଣମାନେ ଯେମିତି ଜାଣିଛନ୍ତି, ରିସେଣ୍ଟଲି ଆମେ ଡିସ୍କସନ୍ କରିଥିଲେ, ଫେସବୁକ୍ ତାର ନିଜସ୍ୱ କରେନ୍ସି ବାହାର କରିଛି ଲିବ୍ରା, ଯେଉଁଥିରେ ସେ କ'ଣ କରିପାରିବ, ଲେନଦେନ କରିବା ପାଇଁ ବ୍ୟବହାର କରିପାରିବେ କଷ୍ଟମର ମାନେ ବା ୟୁଜର୍ସ ମାନେ।
4 number question, which is the first model village having 2400 houses built with Indian assistance in Sri Lanka? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଶ୍ରୀଲଙ୍କାର ଭାରତୀୟ ସହାୟତାରେ ନିର୍ମିତ 2400 ଘରବାଲା ପ୍ରଥମ ଆଦର୍ଶ ଗ୍ରାମ ଅଟେ? ତ ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରାନୀ ଡୁଗମା। ଶ୍ରୀଲଙ୍କାରେ ଭାରତୀୟ ସହାୟତାରେ ନିର୍ମିତ 2400 ଘରବାଲା ପ୍ରଥମ ଆଦର୍ଶ ଗ୍ରାମର ଉଦ୍ଘାଟନ କରାଗଲା। ଯେଉଁ ଗ୍ରାମଟି ଉଦ୍ଘାଟନ କରାଗଲା, ତା ନାଁ ହେଉଛି ରାନୀ ଡୁଗାମା। ଏହା ଗୃହଯୁଦ୍ଧରେ ପ୍ରଭାବିତ ଲୋକ ଏବଂ ଇଷ୍ଟେଟ୍ ଶ୍ରମିକମାନଙ୍କ ପାଇଁ ତିଆରି କରାଯାଇଥିବା ଆବାସ ପରିଯୋଜନାର ଏକ ଅଂଶବିଶେଷ ଅଟେ। ଶ୍ରୀଲଙ୍କାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ମୈତ୍ରୀପାଲ ସିରିସେନା ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ରାନିଲ ବିକ୍ରମସିଂଘେ। 5 number question, in which state will India's first elephant rehabilitation centre be situated? ଭାରତର ପ୍ରଥମ ହାତୀ ପୁନର୍ଥଇଥାନ କେନ୍ଦ୍ର କେଉଁ ରାଜ୍ୟରେ ତିଆରି କରାଯିବ? ତ ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କେରଳା। ଭାରତର ପ୍ରଥମ ହାତୀ ପୁନର୍ବାସ ବା ପୁନଃଥଇଥାନ କେନ୍ଦ୍ର କେରଳର କୋଟୁରଠାରେ ସ୍ଥିତ ହେବ। ଏହା ଏକ ପର୍ଯ୍ୟାବରଣୀୟ ପର୍ଯ୍ୟଟନ ଗାଁ ଅଟେ। ଏଇ ଯେଉଁ ପ୍ଲାନିଂଟି କରାଯାଇଛି, ଶ୍ରୀଲଙ୍କାର ଗୋଟେ ରହିଛି ପିନାୱାଲା ଏଲିଫ୍ୟାଣ୍ଟ ଅର୍ଫାନେଜ୍, ତାକୁ ଲକ୍ଷ୍ୟ କରିକି ଏଇଟା କରାଯାଇଅଛି। ଏଇ ଯେଉଁ ରିହାବିଲିଟେସନ୍ ସେଣ୍ଟର ହେବ, ଏଠି ହାତୀ ପାଇଁ ସଂଗ୍ରହାଳୟ, ମହନ୍ତମାନଙ୍କ ପ୍ରଶିକ୍ଷଣ କେନ୍ଦ୍ର, ସୁପର ସ୍ପେଶାଲିଟି ହସ୍ପିଟାଲ, ଏକ ସେବାନିବୃତ୍ତି ଘର ଏବଂ ପଶୁମାନଙ୍କ ପାଇଁ ଗୋଟିଏ ଶ୍ମଶାନ ହେବ। ଘରରେ ଅନାଥ, ଯେଉଁମାନେ ଘାଇଲା ହେଇଛନ୍ତି ଏବଂ ପୁରୁଣା ହାତୀମାନେ ରହିବେ। ପୁରୁଣା ହାତୀମାନେ ବୟସ୍କ ଏବଂ ପୁରୁଣା, ଯେଉଁମାନେ ବହୁତ ଦିନରୁ ତାଙ୍କର ଜୀବନ ନିର୍ବାହ କରି ଆସୁଛନ୍ତି। Question number 6, who among the following will launch Earth Alliance to tackle climate change? ଏମାନଙ୍କ ମଧ୍ୟରୁ କିଏ ଜଳବାୟୁ ପରିବର୍ତ୍ତନ ସହିତ ଲଢ଼ିବା ପାଇଁ ବା ତାକୁ ଟ୍ୟାକଲ୍ କରିବା ପାଇଁ ଆର୍ଥ ଆଲିଆନ୍ସର ଶୁଭାରମ୍ଭ କରିବେ? ତ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, all. Brian Set, Laurene Powell Jobs, Leonardo DiCaprio, ଏ ତିନି ଜଣ ମିଶିକି କ'ଣ କରିବେ ନା ଗୋଟେ ଆର୍ଥ ଆଲିଆନ୍ସ ଗଠନ କରିବେ, ଯେଉଁଟାକି କ୍ଲାଇମେଟ୍ ଚେଞ୍ଜକୁ ଟ୍ୟାକଲ୍ କରିବା ପାଇଁ। ଏଥିପାଇଁ କ୍ୟାପ୍ରିଓ ତାଙ୍କର ଯେତେ ସବୁ ସମ୍ପତ୍ତି ରହିଛି, ଲିଓନାର୍ଡୋ ଡିକାପ୍ରିଓ ଫାଉଣ୍ଡେସନ୍ ସହିତ ମର୍ଜ କରିଦେଇଛନ୍ତି, ମାନେ ତାକୁ ନିବେଶ କରିଦେଇଛନ୍ତି, ମିଶାଇ ଦେଇଛନ୍ତି। ଏଇ ଯେଉଁ ଆଲିଆନ୍ସଟି କରାଯିବ, this alliance will work globally to protect ecosystem. ଇକୋସିଷ୍ଟମକୁ ରକ୍ଷା କରିବା ପାଇଁ ସମଗ୍ର ବିଶ୍ୱରେ କାର୍ଯ୍ୟ କରିବ। କ୍ଲାଇମେଟ୍ ଚେଞ୍ଜକୁ ମଧ୍ୟ ରକ୍ଷା କରିବା ପାଇଁ କାର୍ଯ୍ୟ କରିବ। ତା ସହିତ ସପୋର୍ଟ ରିନ୍ୟୁଏବଲ୍ ଏନର୍ଜି, ଅକ୍ଷୟ ଉର୍ଜାକୁ ସପୋର୍ଟ କରିବ ଏବଂ and secure indigenous rights to the benefit of all life on earth. ପୃଥିବୀରେ ଯେତେ ସବୁ ଜୀବନ ରହିଛି, ତାଙ୍କର ଅଧିକାର ରକ୍ଷା କରିବା ପାଇଁ ମଧ୍ୟ କାର୍ଯ୍ୟ କରିବ। Question number 7, the Jallianwala Bagh National Memorial Amendment Bill seeks to remove the dash as a permanent member in a trust that runs the Jallianwala Bagh National Memorial Trust. Jallianwala Bagh ରାଷ୍ଟ୍ରୀୟ ସ୍ମାରକ ସଂଶୋଧନ ବିଧେୟକ ଜାଲିଆନାୱାଲାବାଗ ନ୍ୟାସନାଲ ମେମୋରିଆଲ ଟ୍ରଷ୍ଟ ଚଲାଉଥିବା ଟ୍ରଷ୍ଟର ଏକ ସ୍ଥାୟୀ ସଦସ୍ୟ ରୂପରେ କାହାକୁ ସେ ଟ୍ରଷ୍ଟରୁ ହଟାଇବା ପାଇଁ ପ୍ରୟାସ କରୁଅଛି? ତ ଦେଖନ୍ତୁ, seventh number question right answer ହେଉଛି option A, President of INC, Indian National Congress. ସଂସ୍କୃତି ମନ୍ତ୍ରୀ, କଲଚର ମିନିଷ୍ଟର ପ୍ରହ୍ଲାଦ ସିଂ ପଟେଲଙ୍କ ଦ୍ୱାରା ଜାଲିଆନାୱାଲାବାଗ ରାଷ୍ଟ୍ରୀୟ ସ୍ମାରକ ସଂଶୋଧନ ବିଧେୟକ ଲୋକସଭାରେ ଉପସ୍ଥାପନ କରାଗଲା। ଏହା ଜାଲିଆନାବାଗ ନ୍ୟାସନାଲ ମେମୋରିଆଲ ଟ୍ରଷ୍ଟ ଚଲାଉଥିବା ଏକ ଟ୍ରଷ୍ଟରେ ଏକ ସ୍ଥାୟୀ ସଦସ୍ୟ ରୂପରେ କଂଗ୍ରେସ ଅଧ୍ୟକ୍ଷକୁ ହଟାଇବା ପାଇଁ ପ୍ରୟାସ କରୁଅଛି। ମାନେ ଆଗରୁ ଯେଉଁ ନିୟମ ରହିଛି, ସେଥିରେ କଂଗ୍ରେସ ଅଧ୍ୟକ୍ଷ କ'ଣ ରହିବେ ନା ଏଥିରେ ଗୋଟେ ସ୍ଥାୟୀ ସଦସ୍ୟ ରୂପରେ କାର୍ଯ୍ୟ କରିବେ। ତ ବର୍ତ୍ତମାନ ସେଇ ଯେଉଁ ବିଧେୟକଟିକୁ ଉପସ୍ଥାପିତ କରାଯାଇଛି ଲୋକସଭାରେ, ଏଥିରେ ସେମାନେ ଉପସ୍ଥାପନ କରିଛନ୍ତି ଯେ ଯେଉଁ ସ୍ଥାୟୀ ସଦସ୍ୟ ପଦବୀ ରହିଛି ପ୍ରେସିଡେଣ୍ଟ ଅଫ୍ INC, ସେ ପଦବୀକୁ ହଟେଇ ଦିଆଯାଉ। ଏଇ ଯେଉଁ ରହିଛି ଜାଲିଆନାବାଗ ନ୍ୟାସନାଲ ମେମୋରିଆଲ, ଏହାର ସଦସ୍ୟ ହେଉଛନ୍ତି ଅଧ୍ୟକ୍ଷ ରୂପରେ ପ୍ରଧାନମନ୍ତ୍ରୀ, କଂଗ୍ରେସର ଅଧ୍ୟକ୍ଷ, ସାଂସ୍କୃତିକ ମନ୍ତ୍ରୀ, ତା ସହିତ ଲୋକସଭାର ବିପକ୍ଷର ନେତା ଏବଂ ପଞ୍ଜାବ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏହାର ସଦସ୍ୟ ଅଛନ୍ତି। Question number 8, the Delhi Police Crime Branch has rescued 333 children since January 2019 from Delhi under Operation Milap. It was launched in dash. Delhi ପୋଲିସର ଅପରାଧ ଶାଖା ଅପରେସନ୍ ମିଲାପ ମାଧ୍ୟମରେ ଜାନୁଆରୀ 2019 ଠାରୁ ଦିଲ୍ଲୀରେ 333 ପିଲାମାନଙ୍କୁ ରକ୍ଷା କଲାଣି। ତ ଏହା କେବେ ଲଞ୍ଚ କରାଯାଇଥିଲା ଏହି ଅପରେସନଟି? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 2014, 2014ରୁ। ଦିଲ୍ଲୀ ପୋଲିସର ଅପରାଧ ଶାଖା କ୍ରାଇମବ୍ରାଞ୍ଚ ଦିଲ୍ଲୀରେ 333 ପିଲାମାନଙ୍କୁ ରକ୍ଷା କଲାଣି, ଯିଏକି ଜାନୁଆରୀ 2019 ଠାରୁ ଏପର୍ଯ୍ୟନ୍ତ ହେଲାଣି। ଦିଲ୍ଲୀର ବିଭିନ୍ନ ଅଂଶରୁ ପିଲାମାନଙ୍କୁ ରକ୍ଷା କରିଛି। ଅପରେସନ୍ ମିଲାପ ଡିସେମ୍ବର 2014ରୁ ଆରମ୍ଭ କରାଯାଇଥିଲା। ଏହି ପରିଯୋଜନା ଅନ୍ତର୍ଗତ ଦିଲ୍ଲୀ Police Anti Human Trafficking Unit, AHTUର ସୂଚନା ବିକଶିତ କରିଛି। ତା ସହିତ ତସ୍କରୀ ଯେଉଁ କରାଯାଉଛି, ତାକୁ ଅପହୃତ ବ୍ୟକ୍ତିମାନଙ୍କୁ ବଞ୍ଚାଉଛି ଏବଂ ଅପହରଣକର୍ତ୍ତାମାନଙ୍କୁ ଗିରଫଦାର ମଧ୍ୟ କରୁଛି। ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ।
Question number 9. Which country men's soccer team won their eighth CONCACAF Gold Cup in 2019? କେଉଁ ଦେଶର ପୁରୁଷ ଫୁଟବଲ ଟିମ୍ 2019ରେ ତାଙ୍କର ଅଷ୍ଟମ CONCACF gold cup ଜିତିଲେ? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ବି, ମେକ୍ସିକୋ। ମେକ୍ସିକୋର ପୁରୁଷ ଫୁଟବଲ ଟିମ୍ ଫାଇନାଲରେ ସଂଯୁକ୍ତ ରାଜ୍ୟ ଆମେରିକାକୁ 1-0 ଗୋଲରେ ହରାଇକି ତାଙ୍କର ଅଷ୍ଟମ CONCACF gold cup ଜିତିଲେ। ମେକ୍ସିକୋର ଜୋନାଥନ ଡସ୍ ସେଣ୍ଟୋସନେ କ'ଣ କଲେ ନା ଗୋଟିଏ ମାତ୍ର ଗୋଲ କରି ଜିତିଲେ, ଯେଉଁଥିରେ କି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା କୌଣସି ପ୍ରକାର ଗୋଲ ଦେଇପାରିନଥିଲା। CONCACF ଉତ୍ତର ମଧ୍ୟ ଆମେରିକା ଏବଂ କ୍ୟାରିବିଆନ୍ କ୍ଷେତ୍ରର ଏକ ଅନ୍ତରାଷ୍ଟ୍ରୀୟ ପୁରୁଷ ଫୁଟବଲ ଚାମ୍ପିଅନସିପ୍ ଅଟେ। ଏଇ ଯେଉଁ ଆପଣ ଦେଖୁଛନ୍ତି CONCACF, ଏ ଚାମ୍ପିଅନସିପ୍ଟା, ଏଇଟା ହେଉଛି ଉତ୍ତର ମଧ୍ୟ ଆମେରିକା ଏବଂ କ୍ୟାରିବିଆନ୍ କ୍ଷେତ୍ରର ଗୋଟେ ଅନ୍ତରାଷ୍ଟ୍ରୀୟ ପୁରୁଷ ଫୁଟବଲ ଚାମ୍ପିଅନସିପ୍ ଅଟେ। 2019ର ଏହି ଚାମ୍ପିଅନସିପ୍ର ଆୟୋଜନ ଆମେରିକା, କୋଷ୍ଟାରିକା ଏବଂ ଜାମାଇକା ଦ୍ୱାରା କରାଯାଇଥିଲା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, କେଉଁ ପାକିସ୍ତାନୀ କ୍ରିକେଟର ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ନେଲେ? ତ ରାଇଟ୍ ଆନ୍ସର୍ ହେଉଛି ସୋଏବ ମଲିକ। ତ ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସୋଏବ ମଲିକ ଯିଏକି ପାକିସ୍ତାନ ପାଇଁ 20 ବର୍ଷ କାଳ ଖେଳି ଆସିଛନ୍ତି, ସିଏ ତାଙ୍କର କାର୍ଯ୍ୟରୁ ଇସ୍ତଫା ଦେଇଦେଲେ, ମାନେ ସେ ଆଉ ଖେଳିବେ ନାହିଁ ପାକିସ୍ତାନର international matches. Finally, question for you. ଆଜି ପାଇଁ କ୍ୱେଶ୍ଚନ୍ ରହିଛି, who is the second highest goal scorer in football history? ମାନେ ଫୁଟବଲ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ହେଉଛି ଫୁଟବଲ ଟିମ୍ ମାନଙ୍କର, ସେଥିରୁ କିଏ ସେକେଣ୍ଡ ହାଇଏଷ୍ଟ ଗୋଲ୍ ସ୍କୋରର ଅଟନ୍ତି, ମାନେ ସବୁଠୁ ଅଧିକ ଗୋଲ୍ ସ୍କୋର କରିବାରେ ଦ୍ୱିତୀୟରେ ନମ୍ବରରେ ଅଛନ୍ତି? ତ ଦେଖନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍। ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। କିନ୍ତୁ ତାଙ୍କୁ ଅଧିକ ଲୋକ ଜାଣିନାହାନ୍ତି କିମ୍ବା ତାଙ୍କୁ କେହି ପ୍ରେଜ୍ ମଧ୍ୟ କରନ୍ତି ନାହିଁ, କିନ୍ତୁ ତାଙ୍କ ତଳକୁ ଯେଉଁମାନେ ଅଛନ୍ତି ତାଙ୍କୁ ଲୋକ ଅଧିକ ମାତ୍ରାରେ ଜାଣିଛନ୍ତି। ତ ଏତିକି ଆପଣଙ୍କୁ ହିଣ୍ଟସ୍ ଦେଉଛି, ଆପଣ ବି ସମସ୍ତେ ଜାଣିଥିବେ। କମେଣ୍ଟ ବକ୍ସ ଓପନ୍ ଅଛି, ଏଠି କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲା କି ଖରାପ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆପଣଙ୍କ ଫିଡ଼ବ୍ୟାକ୍ is most important. ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତା ସହିତ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଅଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇବା ସହିତ ବିଭିନ୍ନ ପ୍ରକାର ଭିଡ଼ିଓର PDF download କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତା ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଫେସବୁକ୍ରେ ଆମକୁ ଜଏନ୍ କରିପାରିବେ, ଫଲୋ କରିପାରିବେ। ଫେସବୁକ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଅଛି। ଏ ସହିତ ଆପଣ ସର୍ଚ୍ଚ କରିପାରିବେ ସିମ୍ପଲି ଷ୍ଟଡି ଓଡ଼ିଆ, ଆମ ଫେସବୁକ୍ ପେଜ୍ ଆପଣଙ୍କୁ ମିଳିଯିବ ଫେସବୁକ୍ରେ। ଭିଡ଼ିଓ ଦେଖିଥାଉ। Thank you very much. Have nice time and best of luck for your future exams.